ପ୍ରକାଶ ସେନାପତି। ମୁଁ ଓଡ଼ିଶା ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ନଭେମ୍ବର ମାସ 25 ତାରିଖରେ ଘଟଣା ହେଇଛି। 2 ମାସ ହେଲା ଆମ ସାର୍ ଏଠି ନାହାନ୍ତି। ସେ ଫାଷ୍ଟ ଆସିଲେ, ଷଷ୍ଠ କ୍ଲାସ୍ରେ ବସିକି ପଚାରିଲେ କେତେ ଜଣ ସାର୍ ଆସିଛନ୍ତି ଆଉ ତାଙ୍କ ନାଁ କ'ଣ। ଷଷ୍ଠ କ୍ଲାସ୍ କହିଲେ ସେମିତି। ତାପରେ କହିଲେ ଯେ ଖାଇ ଛୁଟି ହେବା ପାଇଁ 10 ମିନିଟ୍ ଥିଲା, ସେ କହିଲେ ଖାଇ ଛୁଟି। ତାପରେ ସମସ୍ତେ ଗଲେ। ତାପରେ ସେ କହିଲେ, ତମକୁ କିଏ କହିଲା ଖାଇ ଛୁଟି? ତାପରେ ଆମେ କହିଲୁ ଯେ ଚେୟାରମ୍ୟାନ୍ କହିଲେ। ତାପରେ ସେ ଯେଉଁ ଗଲେ ସପ୍ତମ କ୍ଲାସ୍କୁ, ସପ୍ତମ କ୍ଲାସ୍ରେ ଗୋଟେ ଝିଅକୁ ଗୋଲାପ ଫୁଲ ଦେଇ କହିଲେ, ମୁଁ ତମ ସ୍ୱାମୀ, ତୁ ମୋ ସ୍ତ୍ରୀ ହବୁ, କାଲିଠୁ ମୁଁ ତୋତେ ଆଣି ଚକୋଲେଟ୍ ଦେବି, ତୁ ନେବୁ। ତାପରେ ଖାଇ ଛୁଟି ବେଲ୍ ବାଜିଲା। ତାପରେ ସମସ୍ତେ ଖାଇସାରିଲେ। ତାପରେ ସିଏ ଗଲା ଅଫିସରୁ ସାର୍ଙ୍କୁ ନେଇକି ଆସିଲା ଟାଣି ଟାଣି। ତାପରେ ପାଣି ପଡ଼ିଥିଲା କଚରା, ଖାଇସାରିଛନ୍ତି ପିଲା। ସାର୍ଙ୍କୁ ସେ ସାରିକି ଆଣିକି ଚାକୁଳା ମାରିଲା ଆଉ ତାଙ୍କୁ ଠେଲିଦେଲା। ସାର୍ଙ୍କ ଗୋଡ଼ ତଳେ ବାଜିକି ତାଙ୍କ ସାର୍ଙ୍କ ଶିର ଛିଡ଼ି ଯାଇଛି ଏବଂ ସେ ଏବେ ହସ୍ପିଟାଲରେ ଅଛନ୍ତି।
ତମେ ଏବେ କ'ଣ ଚାହୁଁଛ? କ'ଣ ତମକୁ ମିଳିଲେ ଧାରଣାରେ ଉଠିବ?
ଆଜି କ'ଣ ପାଇଁ ବସିଛ?
କାରଣ ସେ ଶନିବାର ଦିନ ଆସିଥିଲା, କହିଲା ଯେ ମୋ ପଇସା ମୋତେ ଦିଅ, ମୁଁ ଯୋଉ ସେପଟ ଗେଟ୍ର ପାଚେରୀ ଉଠେଇଛି। ତାପରେ ସାର୍ କହିଲେ ଯେ ନାଇଁ, ତମକୁ କିଏ କହିଥିଲା? ସେ କୋଉ ସଂଘ କିମ୍ବା କୋଉ ସାର୍ଙ୍କୁ ଜଣେଇ ନାହିଁ, ମନ ଇଚ୍ଛା ଦେଇ ପାଚେରୀ ଦେଇଛନ୍ତି।
ଆଜି ଧାରଣାରେ ବସି କ'ଣ ପାଇଁ ବସିଛ?
ଆଜି ଧାରଣା ବସୁଛୁ ଯେ କାରଣ ସେ ଆମକୁ ଡ୍ରେସ୍ ମିଳିନଥିବାରୁ ଆଉ ଖାଦ୍ୟ ବି ଭଲରେ ନ ମିଳିବାରୁ।